ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଦିବ୍ୟରଞ୍ଜନ ଦେହୁରୀ। ଦିବ୍ୟରଞ୍ଜନ ଦେହୁରୀ, ଦିବ୍ୟରଞ୍ଜନ ଦେହୁରୀ। ମୁଁ ରାଉତାଳ ଅନୁଗୁଳରୁ ଆସିଛି ମୁଁ।
ରାଉରକେଲା ଅନୁଗୁଳ?
ରାଉତାଳ, ଅନୁଗୁଳ ଡିଷ୍ଟ୍ରିକ୍ଟର ରାଉତାଳ ଗାଁରୁ ଆସିଛି।
ଆଚ୍ଛା, ରାଉତାଳ। ଆପଣ ଟିକେ ଘୁଞ୍ଚି ଯାଆନ୍ତୁ। ହଉ, ଆପଣ ପୁରା ପୁରା କ'ଣ ଏମିତି ଠିଆ ହେଲେଣି? ମୁଁ କହିଲି କୁଆଡ଼େ ପ୍ରସ୍ତୁତ ହେଇକି ଅଛନ୍ତି, କୁଆଡ଼େ ଯିବେ ନା କ'ଣ? ଆଉ କ'ଣ କରନ୍ତି ଆପଣ?
ମୁଁ ସିଆରପିଏଫ୍ରେ ଜବ୍ କରୁଛି ମୁଁ।
ସେଇଥିପାଇଁ କହୁନାହାନ୍ତି, ସିଆରପିଏଫ୍ ଯବାନ ଯୋଉଠି ଠିଆ ହେବେ ପୁରା ଏମିତି ଠିଆ ହେବେ ନାଇଁ? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ହଉ, କେତେ ବର୍ଷ ହେଲା ଯବାନ ହେଲେଣି?
4 ବର୍ଷ ହେଇଗଲାଣି, 4 ବର୍ଷ ହେଇଗଲାଣି।
ନୂଆ ନୂଆ 4 ବର୍ଷ ହେଲାଣି। ଆଉ ସାମ୍ନାକୁ ଟିକେ ଅନାନ୍ତୁ, କ'ଣ ଘଟିଲା ଆପଣଙ୍କର ଅନୁଭୂତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା?
ମୋର କିଛି 4 ମାସ ପୂର୍ବରୁ କିଛି ବହୁତ କିଛି ଗୋଟେ ଅମୂଲ୍ୟ ଜିନିଷ ସେଇଟା ଥିଲା, ସେଇଟା ମା ଲକ୍ଷ୍ମୀ ହିଁ ଜାଣନ୍ତି, ଯେଉଁଟାକି ମୁଁ ହଜିଗଲା ପରେ ମୁଁ ବହୁତ ମାଆଙ୍କୁ ଡାକି ବି ଥିଲି କି ମା, ମୋତେ ଏମିତି ଏମିତି କରିକି ସେଇ ଜିନିଷଟା ଯଦି ଦେଇଦେବୁ, ସେଇ ଜିନିଷଟା କରିକି ଯଦି ମୋତେ ଦେଇଦେବୁ, ମୋତେ ସେଇ ଜିନିଷଟା, ମୁଁ କେବେ କାହାର କୌଣସି ଜିନିଷ କେବେ କ୍ଷତି କରିନଥିଲି, କେବେ କିଛି ଜିନିଷ ନେଇନଥିଲି। କିନ୍ତୁ ସେଇ ଜିନିଷଟା ମୋତେ ଦୀର୍ଘ 4 ମାସ ପରେ ଜଣେ ଲୋକ ଆସିକି, ଯେମିତି ସାକ୍ଷାତ ଭଗବାନ ମୋ ଆଗରେ ଆସିଥିଲେ ସେ।
ଯୋଉ ହଜିଥିଲା ଗୋଟେ, ସେଇଟା ମାନେ ପ୍ରକାଶ ଯୋଗ୍ୟ ନୁହଁ?
ସେଇ ଜିନିଷ ସେଇଟା ପ୍ରକାଶ ଯୋଗ୍ୟ ନୁହଁ। ସେଇଟା କିଛି ଜିନିଷ ଥିଲା ଯେଉଁଟାକି ନାଁ ମୁଁ ନେଇପାରୁନି। କିଛି ଜିନିଷ ସେଇଟା କିଛି ଅମୂଲ୍ୟ ଜିନିଷ ସେଇଟା, ଯେଉଁଟାକି ମୁଁ ତା ନାଁ ନେଇପାରୁନି। କିନ୍ତୁ ସେଇଟା 4 ମାସ ପରେ, ଦୀର୍ଘ 4 ମାସ ପରେ ମା ଲକ୍ଷ୍ମୀ, ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ସେଇଟା ପୁଣି ଥରେ ଆଣିକି ଦେଲେ ମୋତେ ଆଣିକି। ଆଉ ସେଇଟା ଆଜି ମୁଁ ଧାରଣ କରିକି ବି ଆସିଛି ଆଜି ସେଇ ମା ଲକ୍ଷ୍ମୀଙ୍କୁ।
ହଉ ହଉ, ଇଏ ଗୋଟେ ଅନୁଭୂତି। ଆପଣ ଯେଉଁ ମୂଲ୍ୟବାନ ଦ୍ରବ୍ୟ କହୁଛନ୍ତି, ଆପଣଙ୍କ ପାଇଁ ସେଇଟା ମୂଲ୍ୟବାନ, ଆପଣଙ୍କ ଜୀବନ ଯାତ୍ରା ପାଇଁ ବି ଆବଶ୍ୟକତା, କେଉଁଠି ଗୋଟେ ଆଣିଛନ୍ତି, ଠିକ୍ କଥା। ହଉ, କିନ୍ତୁ ଆପଣ ଇଏ ଅନୁଭୂତି ପରେ ଗୋଟିଏ ଅନୁଭୂତି ଆପଣଙ୍କର ନଥିବ, ଆଉ ଗୋଟିଏ ଅନୁଭୂତି କହିଲେ ଯେଉଁଟା ପ୍ରକାଶ ଯୋଗ୍ୟ, ସର୍ବସମ୍ମୁଖରେ ଭକ୍ତିଭାବ ଆସିବ। ଏଇଟା ତ ଲୁଚେଇ ଲୁଚେଇ କହିଲେ, ମୁଁ ଗୋଟେ ପାଇଥିଲି, ଆକୁ କହିବିନି, ଇଏ ଆମର ଦରକାର ନାହିଁ। ଲୁଚେଇବା କଥା ଆମର ଦରକାର ନାହିଁ, ଖୋଲା କଥା ଆମର ଦରକାର, ଖୋଲା ମନରେ। ଆଉ ଗୋଟେ କହିଲେ ଅନୁଭୂତି।
ମୁଁ 4 ବର୍ଷ ପୂର୍ବରୁ ଯେତେବେଳେ ସିଆରପିଏଫ୍ରେ ଜଏନ୍ କଲି, ଯେତେବେଳେ ସେଇ ଟାଇମ୍ରେ ଯେତେବେଳେ ଟ୍ରେନିଂ କରିବା ପାଇଁ ଗଲି ଭୁବନେଶ୍ୱରକୁ, ସେଇ ଟାଇମ୍ରେ ଏବେ ଯିଏ ମୋ ଧର୍ମପତ୍ନୀ ଅଛନ୍ତି ଯିଏ, ସେ ବି ଏବେ ସିଆରପିଏଫ୍ରେ ହିଁ ଅଛନ୍ତି। ସେ ଆଜି ମୋ ସହିତ ଆସିବିଛନ୍ତି ଏଠିକି। ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର କି ଦେଖିଥିଲି, ମୁଁ ମୋ ବୋଉଙ୍କୁ, ମୋ ବାପାଙ୍କୁ ଦୁଇ ଜଣ ଯାକୁ କହିଥିଲି କି ଯଦି ମୋତେ ଏମିତି ଗୋଟେ ଭଲ ସମ୍ପୂର୍ଣ୍ଣ ଝିଅ ମୋତେ ମା
ବୁଝିଗଲି ଆପଣଙ୍କର, ବୁଝେ ସଂକେତରୁ ବୁଝିଗଲା, ଆପଣ ଚାକିରି, ସିଏ ବି ଚାକିରି। ହଉ, ବୈବାହିକ ଜୀବନ ଭଲରେ ରହୁ। ନିଅନ୍ତୁ ଆପଣ ଗୋଟେ ଲକ୍ଷ୍ମୀ ପୁରାଣ। ମହାପ୍ରଭୁ ଆଶୀର୍ବାଦ କରିଛନ୍ତି ଆପଣଙ୍କୁ, ଯାହା ଚାହୁଁଛନ୍ତି ତାହା ଦେଉଛନ୍ତି। ନାଇଁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।